ସ୍ୱାଧୀନ ଭାରତର ଲିଖିତ ସମ୍ବିଧାନ କାର୍ଯ୍ୟକାରୀ ହେବା ଅବସରରେ ସମ୍ପ୍ରତି ଦେଶ ପାଳନ କରୁଛି 74ତମ ସାଧାରଣତନ୍ତ୍ର ଦିବସ। ଏନେଇ ଭଦ୍ରକ ଜିଲ୍ଲାରେ ପାଳିତ ହୋଇଛି ଜିଲ୍ଲାସ୍ତରୀୟ ସାଧାରଣତନ୍ତ୍ର ଦିବସ। ଭଦ୍ରକ ସ୍ୱୟଂଶାସିତ ମହାବିଦ୍ୟାଳୟ ପରିସରରେ ଏହି ଜିଲ୍ଲାସ୍ତରୀୟ ସାଧାରଣତନ୍ତ୍ର ଦିବସ ପାଳିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବରେ ଭଦ୍ରକ ଜିଲ୍ଲାପାଳ ସିଦ୍ଧେଶ୍ୱର ବଳିରାମ ବନ୍ଦର ଯୋଗଦେଇ ଜାତୀୟ ପତାକା ଉତ୍ତୋଳନ କରିଥିଲେ। ଏହି ଅବସରରେ ମୁଖ୍ୟ ଅତିଥିଙ୍କ ଦ୍ୱାରା ମହାପୁରୁଷମାନଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯାଇଥିଲା। ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ବରୁଣ ଗୁଣ୍ଠପାଲି କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। ଏଥିସହିତ ସମ୍ମିଳିତ ପ୍ୟାରେଡରେ ମୁଖ୍ୟ ଅତିଥି ଅଭିବାଦନ ଗ୍ରହଣ କରିଥିଲେ। ବିଗତ ବର୍ଷ ପରି ସରକାରଙ୍କ କରୋନା କଟକଣା ନଥିବାରୁ ଏଥର ସାଧାରଣତନ୍ତ୍ର ଦିବସ ମହାସମାରୋହରେ ପାଳିତ ହୋଇଯାଇଛି। ଜିଲ୍ଲାର ପୋଲିସ ବାହିନୀ ସମେତ ବିଭିନ୍ନ ସ୍କୁଲ ଓ କଲେଜ ପକ୍ଷରୁ ବିଭିନ୍ନ ବର୍ଗର ପ୍ୟାରେଡ ଟ୍ରୁପ୍ ସମ୍ମିଳିତ ପ୍ୟାରେଡରେ ଅଂଶଗ୍ରହଣ କରିଥିଲେ।
ସାମ୍ନା ଦେଇ ଗତି କରିବେ ଏବଂ ମୁଖ୍ୟ ଅତିଥି ସମସ୍ତ ପ୍ୟାରେଡ ପାଖରୁ ଅଭିବାଦନ ଗ୍ରହଣ କରିବେ ପତାକା ମଞ୍ଚରେ ଥାଇ। ମୁଖ୍ୟ ଅତିଥିଙ୍କ ସହ SP ସୁନ୍ଦର ଭାବରେ।
ଶେଷରେ ବିଭିନ୍ନ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ଦ୍ୱାରା ଦେଶାତ୍ମବୋଧକ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା।
ହିନ୍ଦୁ, ମୁସଲିମ, ଶିଖ, ଇସାଇ ସବୁ ତ ଭାଇ ଭାଇ। ଭାଇ ହେଲେ ବି କ୍ଷମତା ନାହିଁ ହବ ଯେ ଦେଶଦ୍ରୋହୀ। ସାରା ଭାରତ ଗୋଟିଏ ଘର, ଗୋଟିଏ ପରିବାର, ଗୋଟିଏ ହାତ, ଗୋଟିଏ ମୁଠା, ଏକତା ଆମ ବଳ।
ଭଦ୍ରକରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।